ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି ଲିପି ମହାପାତ୍ର। ତେବେ ସେଇ ଆଗାମୀ ଦିନମାନଙ୍କରେ କାହାକୁ ବାହା ହେବା ପାଇଁ ଯାଉଛନ୍ତି ଏବଂ ସେ କେଉଁଠି ବାହା ହେବା ପାଇଁ ଯାଉଛନ୍ତି, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧରେ ଟିକିନିକି ଖବର ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀର ଲିଡ୍ ନାୟିକା ଲିପିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏବଂ ଫ୍ରେଣ୍ଡସ୍, ଏହି ସିରିଏଲଟି ସରିଲା ପରେ ସେ ବର୍ତ୍ତମାନ ଏକ ନୂଆ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଛନ୍ତି ଏବଂ ଏହି ସିରିଏଲରେ ବି ତାଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ହେଲେ ପ୍ରାପ୍ତବୟସ୍କ ହୋଇଥିଲେ ମଧ୍ୟ ଲିପି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ଲିପିଙ୍କ ମା ମଧ୍ୟ କହିଛନ୍ତି କି ଏହି ବିଷୟରେ ସେ ବହୁତ ଥର ତାଙ୍କୁ ବୁଝେଇଛନ୍ତି, କିନ୍ତୁ ଲିପି ବର୍ତ୍ତମାନ ତାଙ୍କ କ୍ୟାରିୟର ପ୍ରତି ଧ୍ୟାନ ଦେଉଛନ୍ତି। ତେବେ ସେଥିପାଇଁ ସେ ବିବାହ ପ୍ରତି ମୋଟେ ଧ୍ୟାନ ଦେଉନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଲିପିଙ୍କୁ 40 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ତେବେ ଆଗାମୀ ଦିନମାନଙ୍କରେ ସେ କେବେ ବିବାହ କରିବେ, ତାହା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଲିପି ମହାପାତ୍ର ଓଡ଼ିଆ ଆଲବମ୍ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏବଂ ସେ ବର୍ତ୍ତମାନ ସମୟରେ ବହୁତ ସାରା ସିରିଏଲ ବହୁତ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କର ମନ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ତାରାତାରିଣୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସେ ଏବଂ ଏହି ସିରିଏଲରେ ଲିପିଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ହିଁ ଏହି ସିରିଏଲଟିକୁ ମଧ୍ୟ ବହୁତ ସାରା ଆୱାର୍ଡ଼ ମିଳିଥିଲା ଏବଂ ଏହି ସିରିଏଲଟି ଲୋକମାନଙ୍କ ମଧ୍ୟରେ ବହୁତ ଫେଭରାଇଟ୍ ମଧ୍ୟ ହୋଇପାରିଥିଲା। ତେବେ ଏହି ସିରିଏଲଟି ତାଙ୍କର ସରିବା ପରେ ଲିପି ବର୍ତ୍ତମାନ ଏକ ନୂଆ ସିରିଏଲରେ ଅଭିନୟ କରୁଛନ୍ତି ଏବଂ ଏହି ସିରିଏଲରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ଅଧିକ ମଧ୍ୟ ପସନ୍ଦ ଆସୁଛି। ଫ୍ରେଣ୍ଡସ୍, ତେବେ ଲିପି ଆପଣମାନଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ତା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।